ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ସଭାପତି ଏବଂ ବରିଷ୍ଠ ସାମ୍ବାଦିକ, ସମ୍ପାଦକ ଖବରକାଗଜ। ଏଠି ଆସିବାର ମୋର ଅନୁଭବ ହେଲା, ମୁଁ ବର୍ଷ ବର୍ଷ ଏଠିକି ଆସିଛି, ନୂଆ ଆସିନି, ବର୍ଷ ବର୍ଷ ଆଗରୁ ଆସିଛି।
ବୁମ୍ ଗୁଡ଼ା ଟିକେ ବାଁକୁ ବାଁକୁ ଦିଅ।
ଗୋଟେ ଆଧ୍ୟାତ୍ମିକ ଭାବରେ ଅନୁଷ୍ଠାନ ଚଳେଇ ପିଲାଙ୍କୁ ଭଲ ମଣିଷ କରିବା, ନୈତିକ ଶିକ୍ଷା ଦେବା, ଏ କ୍ଷେତ୍ରରେ ଅରବିନ୍ଦ କଲେଜ ଅଗ୍ରଗଣ୍ୟ। କାରଣ ମୁଁ ଅନୁଭବ କରୁଛି, ଅନେକ ଓଡ଼ିଶାରେ ଦେଖିଛି, କଟକରେ ଦେଖିଛି, ଭୁବନେଶ୍ୱରରେ ଦେଖୁଛୁ। ଏଠି ନୈତିକ ଶିକ୍ଷା ସଙ୍ଗେ ସଙ୍ଗେ କର୍ମଜୀବୀ ହେବା ପାଇଁ ଯେଉଁ ସୁଯୋଗ ଏଠି ଅଛି, ବିଶେଷ ଭାବରେ ଧାର୍ମିକ ଚିନ୍ତନ, ଏଇ ଚିନ୍ତନ, ଏଇ କ୍ଷେତ୍ରରେ କୁଳମଣି ଦାସ ଏ ପ୍ରତିଷ୍ଠାତା, ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। କାରଣ ସମାଜରେ ନୈତିକତା, ସାମାଜିକତା, ବନ୍ଧୁତା ଧ୍ୱଂସ ପାଇଲା ବେଳେ ଅରବିନ୍ଦ ସ୍କୁଲଟି ଏକ ଆଦର୍ଶ ବର୍ତ୍ତିକା ଭଳିଆ ଦେଖାଯାଉଛି। ମୁଁ ଏଥିପାଇଁ whole credit go to Kulamani Das and Basanti Lenka. They are constructively do for something for the students to make them brave man of caliber, and they will take the learn the proper education in a spiritual field and manner.
Thank you, sir. ଟିକେ ପରିଚୟ ଦେବେ।
କହିବି ତ?
ଆପଣଙ୍କ ନାଁଟା?
ବାସନ୍ତୀ ଲେଙ୍କା, ଆଉ ଶ୍ରୀଲଙ୍କା ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ, କଲେଜର ଭାଇସ୍ ପ୍ରିନ୍ସିପାଲ। ଆଉ ଦୀର୍ଘ 30 ବର୍ଷ ହେଲା ମୁଁ ଏଠି ରହିଆସୁଛି। ଆଉ 2010 ମସିହାରେ ପ୍ରଭୁଙ୍କର ଆଜିର ଦିନର ଆଉ ପବିତ୍ର ଦିବସ ଆଜି ପାଳନ କରାଯାଉଛି। ଭଗବାନଙ୍କ ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ବହୁତ ଆମକୁ ପରିଶ୍ରମ କଲେ ସୁଦ୍ଧା ସେଥିରେ ମଧ୍ୟ ବହୁତ ଆନନ୍ଦ ମିଳୁଛି ଆମମାନଙ୍କୁ। ଆଉ ବହୁତ କଷ୍ଟରେ ଆଜିର ଦିନ ହେଉଛି ଏତିକି ଅବଦାନ। ଆଉ ପ୍ରଭୁଙ୍କର ପବିତ୍ର ଦେହାନ୍ତ ପ୍ରତିଷ୍ଠା ଦିବସ ଆଜି। ଆଉ ଯାହା ହଉ, ଗେଷ୍ଟ ଆମର ଆସିଛନ୍ତି ଅନେକ ଚରଣ ସ୍ୱାଇଁ, ଅଲ୍ ଓଡ଼ିଶାର ଚେୟାରମ୍ୟାନ୍, ଆଉ ଆମର ପ୍ରେସିଡେଣ୍ଟ ହୁଅନ୍ତି ସତ୍ୟଜିତ ମହାନ୍ତି। ଆଉ ସେ ଆମ ଗହଳିରେ ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ ପ୍ରାଇଜ୍ ଦେଉଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ।